ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟରେ ୨୦୦୦ କୋଟି ଟଙ୍କାର ଜାଲିଆତି ହୋଇଥିବା ଜଣାପଡ଼ିଛି। ପିଏନ୍ବିର IL&FS Tamil Nadu power କୋ ଲିମିଟେଡ୍ର ଅନାଦାୟ ଋଣ ଆକାଉଣ୍ଟରେ ୨୦୦୦ କୋଟି ଟଙ୍କାର ଜାଲିଆତି ହୋଇଛି। ତେବେ ଦିଲ୍ଲୀରେ ଥିବା ବ୍ୟାଙ୍କର ଏକ୍ସଟ୍ରା ଲାର୍ଜ କର୍ପୋରେଟ୍ ଶାଖାରେ ଏହି ଜାଲିଆତି ହୋଇଥିବା ବ୍ୟାଙ୍କ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅବଗତ କରାଯାଇଛି। ପିଏନ୍ବି ପକ୍ଷରୁ କୁହାଯାଇଛି ଯେ ଏହି କମ୍ପାନୀ ପ୍ରାୟ ୨୦୬୦ କୋଟି ଟଙ୍କାର ଜାଲିଆତି କରିଛି। ତେବେ ହିସାବ ଅନୁସାରେ ବ୍ୟାଙ୍କ ପକ୍ଷରୁ ଏଥିପାଇଁ ୮୨୪ କୋଟି ଟଙ୍କା ଭରଣା କରିବାକୁ ପଦକ୍ଷେପ ନିଆଯାଇଛି। ଏଣେ ଗତ ମାସରେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ମଧ୍ୟ ଏହି କମ୍ପାନୀର ଏନ୍ପିଏ ଆକାଉଣ୍ଟରେ ୧୪୮ କୋଟି ଟଙ୍କା ବାକି ରହିଥିବା ବିଷୟରେ ଘୋଷଣା କରିଛି। ତେବେ ୟାକୁ ଜାଲିଆତି ଆକାଉଣ୍ଟ ଭାବରେ ଘୋଷଣା କରାଯାଇ ବ୍ୟାଙ୍କ ପକ୍ଷରୁ ଏ ବାବଦରେ ଆରବିଆଇକୁ ଅବଗତ କରାଯାଇଥିଲା। ସୂଚନା ଅନୁସାରେ ଋଣଗ୍ରସ୍ତ Infrastructure Leasing and Financial Services Limited ତାର ଶକ୍ତି ବିଭାଗ ଆଇଇଇଡିସିଏଲ୍ ଅଧୀନରେ ତାମିଲନାଡୁର କୁଡାଲୋରଠାରେ ତାପଜ ଶକ୍ତି ପ୍ରକଳ୍ପ ସ୍ଥାପନ ପାଇଁ ଏକ ସ୍ପେଶାଲ ପର୍ପଜ ଭେହିକଲ ଭାବରେ IL&FS ସ୍ଥାପନ କରିଥିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।